ଜିଲ୍ଲା ଇଟାମାଟିରେ ଅଭାବନୀୟ ଘଟଣା। ଚଳନ୍ତା ଟ୍ରେନ୍କୁ ଡେଇଁ ବୃଦ୍ଧ ମୃତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଭିମାନପୁର ଗାଁ ନିକଟରେ। କୌଣସି କାରଣକୁ ନେଇ ସେହି ଗାଁର ଡାକ ନାୟକ ଓ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଏଥିରେ ଡାକ ନାୟକ ଉତ୍ତ୍ୟକ୍ତ ହୋଇ ମହିପୁରରୁ ଖୋର୍ଦ୍ଧା ରୋଡ ଯାଉଥିବା ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିଲେ। ଘଟଣାସ୍ଥଳରେ ତାଙ୍କର ହାତ ଓ ଗୋଡ଼ କଟିଯାଇଥିଲା। ଅନେକ ସମୟ ଧରି ସେ ସେଠାରେ ପଡ଼ି ରହିଥିଲେ ମଧ୍ୟ କେହି ତାଙ୍କୁ ହସ୍ପିଟାଲ ନେଇନଥିଲେ। ଫଳରେ ତାଙ୍କର ବହୁତ ରକ୍ତସ୍ରାବ ହୋଇଥିଲା। ପରେ 108 ଆମ୍ବୁଲାନ୍ସରେ ତାଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ଡାକନାୟକଙ୍କୁ ମୃତ ଘୋଷଣା କରିଥିଲେ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ। କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ସଚେତନ ହୁଅନ୍ତୁ। ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ଗାଇଡଲାଇନକୁ ମାନନ୍ତୁ। ଗହଳି ସ୍ଥାନରୁ ଦୂରେଇ ରୁହନ୍ତୁ। ବାରମ୍ବାର ସାବୁନ ଓ ହ୍ୟାଣ୍ଡୱାଶରେ ହାତ ଧୁଅନ୍ତୁ। କାଶ, ସର୍ଦ୍ଦି, ଥଣ୍ଡା, ଜ୍ୱର ଲାଗି ରହିଲେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ସଚେତନ ଓ ସତର୍କ ରୁହନ୍ତୁ। କରୋନାକୁ ପ୍ରତିହତ କରନ୍ତୁ।
Please subscribe Awaaz Media on YouTube and press the bell icon.